ଓଡ଼ିଶା ବାହାରେ ଆପଣ କୌଣସି ରାଜନୈତିକ ପ୍ରଚାର କରିପାରିବେ ନାହିଁ। ସେ ଯଦି ରାଜନୈତିକ ପ୍ରଚାର କରୁଛନ୍ତି, ତାଙ୍କ ପରିବାର ପାଇଁ ବି କରୁଛନ୍ତି, ତାହେଲେ ସେଇଟା ସିଧାସଳଖ ସେ ତାଙ୍କର ପଦବୀର ଅବମାନନା କରୁଛନ୍ତି। ଅଜୟ କୁମାର ଯେଉଁ ଅଭିଯୋଗ କରିଛନ୍ତି, ସେ ଅଭିଯୋଗର ସତ୍ୟାସତ୍ୟ କେତେ ମୁଁ ଜାଣିନି। ସେ ଅଭିଯୋଗ ଯଦି ସତ୍ୟ ହେଇଥାଏ, ତାହେଲେ ରଘୁବର ଦାସ ରାଜ୍ୟପାଳ ହେଇକି ରହିବା ପାଇଁ ଆଦୌ ଯୋଗ୍ୟ ନୁହନ୍ତି।
ସାର୍, କଂଗ୍ରେସର ଯିଏ ଓଡ଼ିଶା ପ୍ରଭାରୀ ଥିଲେ ଅଜୟ କୁମାର, ସିଏ ବର୍ତ୍ତମାନ ସିଧାସଳଖ ଭାବରେ ଅଭିଯୋଗ ଆଣିଛନ୍ତି, ରଘୁବର ଦାସ ଯିଏକି ଓଡ଼ିଶା ଗଭର୍ଣ୍ଣର, ସିଏ ତାଙ୍କ ବୋହୂଙ୍କ ପାଇଁ ଯାଇକି ପ୍ରଚାର କରୁଛନ୍ତି ଟାଟାରେ, ଆଉ ତାପରେ ପ୍ରଚାର ସିଧାସଳଖ ଭାବରେ ପ୍ରଚାର କରିକି ତାଙ୍କ ପଦମର୍ଯ୍ୟାଦାକୁ ଅବମାନନା କରୁଛନ୍ତି, ଏମିତିକି କୋଡ୍ ଅଫ୍ କଣ୍ଡକ୍ଟର ନିୟମକୁ ମଧ୍ୟ ଉଲ୍ଲଂଘନ କରୁଛନ୍ତି।
ଦେଖନ୍ତୁ, ରାଜ୍ୟପାଳ ହେଉଛନ୍ତି ସାମ୍ବିଧାନିକ ପଦରେ ବସିଥିବା ଜଣେ ସର୍ବୋଚ୍ଚ ଅଧିକାରୀ। ସେ ଯଦି ରାଜନୈତିକ ପ୍ରଚାର କରୁଛନ୍ତି, ତାଙ୍କ ପରିବାର ପାଇଁ ବି କରୁଛନ୍ତି, ତାହେଲେ ସେଇଟା ସିଧାସଳଖ ସେ ତାଙ୍କର ପଦବୀର ଅବମାନନା କରୁଛନ୍ତି। Governor is bound to be a constitutional authority and he is to follow every article of the constitution. ଆପଣ ଓଡ଼ିଶା ରାଜ୍ୟପାଳ, ଓଡ଼ିଶା ବାହାରେ ଆପଣ କୌଣସି ରାଜନୈତିକ ପ୍ରଚାର କରିପାରିବେ ନାହିଁ। ଆପଣ କୌଣସି ଦଳ ପାଇଁ ପ୍ରଚାର କରିପାରିବେ ନାହିଁ। ପ୍ରଥମ କଥା ହେଉଛି, ଆପଣ ଜଣେ ସାମ୍ବିଧାନିକ ଅଧିକାରୀ, ଆପଣ ସରକାରର ମୁଖ୍ୟ, ଆପଣ ଓଡ଼ିଶା ସରକାରଙ୍କର ମୁଖିଆ। ତେଣୁ ଆପଣ ଯାଇକରି ଆପଣ ବିଜେପି କର୍ମକର୍ତ୍ତା ନୁହନ୍ତି। ଆପଣ ମାନେ ଥରେ ଆପଣ ରାଜ୍ୟପାଳ ଦାୟିତ୍ୱ ନେଲା ପରେ ଆପଣ ବିଜେପି କାର୍ଯ୍ୟକର୍ତ୍ତା ବିଲକୁଲ ନୁହନ୍ତି। ଆପଣ ଯଦି କୌଣସି ଦଳ ପାଇଁ ପ୍ରଚାର କରୁଛନ୍ତି, ତାହେଲେ ଆପଣ ରାଜ୍ୟପାଳ ହେବା ପାଇଁ ଅଯୋଗ୍ୟ। ତେଣୁ ଅଜୟ କୁମାରଙ୍କର ଅଭିଯୋଗର ଯଦି ସତ୍ୟତା ଥାଏ, ତାହେଲେ ରାଜ୍ୟପାଳଙ୍କୁ ତ ବରଖାସ୍ତ କରିବା ଦରକାର। ମୁଁ ଜାଣିନି, ମାନେ ଅଜୟ କୁମାର ଯେଉଁ ଅଭିଯୋଗ କରିଛନ୍ତି, ସେ ଅଭିଯୋଗର ସତ୍ୟାସତ୍ୟ କେତେ ମୁଁ ଜାଣିନି। ସେ ଅଭିଯୋଗ ଯଦି ସତ୍ୟ ହେଇଥାଏ, ତାହେଲେ ରଘୁବର ଦାସ ରାଜ୍ୟପାଳ ହେଇକି ରହିବା ପାଇଁ ଆଦୌ ଯୋଗ୍ୟ ନୁହନ୍ତି। ତାଙ୍କୁ ତୁରନ୍ତ ରାଷ୍ଟ୍ରପତି ସେଥିରୁ ମାନେ ବିଦା କରିବା ଦରକାର।
ଆଉ ସେଠି ପ୍ରଚାର ବେଳକୁ ପଇସା ଦିଆହେଉଛି ତାଙ୍କ ବୋହୂ।
ଦେଖନ୍ତୁ, ସେ ସମ୍ପର୍କରେ ତ ଆମେ
ସେ ନେଇକି ମଧ୍ୟ ତାଙ୍କର ନାମାଙ୍କନ ପତ୍ରକୁ ବରଖାସ୍ତ କରାଯିବା ପାଇଁ ବି।
ଦେଖନ୍ତୁ, ଆମେ ଝାଡ଼ଖଣ୍ଡରେ ନାହୁଁ। ଝାଡ଼ଖଣ୍ଡ ନିର୍ବାଚନରେ ଯେଉଁମାନେ ତାକୁ କଭର କରୁଛନ୍ତି, ସେମାନେ ଏ ସମ୍ପର୍କରେ କହିବା ଠିକ୍ ହେବ। ମୁଁ କେବଳ ଏତିକି କହିବାକୁ ଚାହିଁବି ଯେ ଅଜୟ କୁମାର ରାଜ୍ୟପାଳଙ୍କର ସମ୍ପର୍କରେ ଯାହା କହିଛନ୍ତି, ସେ ଅଭିଯୋଗର ସତ୍ୟାସତ୍ୟର ତଦନ୍ତ ନିର୍ବାଚନ କମିଶନ କରିବା ଦରକାର। ଏବଂ ତା ପୂର୍ବରୁ ବିଜେଡ଼ି ମଧ୍ୟ ଗୋଟେ ଅଭିଯୋଗ ଆଣିଥିଲା ଯେ ରାଜ୍ୟପାଳଙ୍କର ସରକାରୀ କାର୍ଯ୍ୟାଳୟକୁ, ଓଡ଼ିଶା ରାଜଭବନକୁ ଝାଡ଼ଖଣ୍ଡ ନିର୍ବାଚନ ପାଇଁ ଗୋଟେ ୱାର୍ ରୁମ୍ ଭାବରେ ବ୍ୟବହାର କରାହେଉଛି। ଦୁଇଟା ଯାକ ଅଭିଯୋଗ ଅତ୍ୟନ୍ତ ସଙ୍ଗୀନ। ରାଜ୍ୟପାଳ ପଦବୀରେ ବସିଥିବା ବ୍ୟକ୍ତି ଏଭଳିଆ ଅଭିଯୋଗର ସାମ୍ନା କରିବା ଉଚିତ ନୁହଁ। ନିଜର ପଦମର୍ଯ୍ୟାଦା ଦୃଷ୍ଟିରୁ ରାଜ୍ୟପାଳ ଏସବୁରୁ ଦୂରରେ ରହିବା ଦରକାର। ଆପଣଙ୍କର ବହୁ ନିର୍ବାଚନ ଲଢ଼ୁଛନ୍ତି, ଲଢ଼ନ୍ତୁ, ସେ ତାଙ୍କର ଶକ୍ତିରେ ଜିତିବେ। ଆପଣ ସେଠିକି ଯିବାର କ'ଣ ଆବଶ୍ୟକତା ଅଛି? ଆଉ ଆପଣ ଯଦି ସେଠି ଯାଇକରି ପ୍ରଚାର କରିବାକୁ ଚାହୁଁଛନ୍ତି, ତାହେଲେ ରାଜ୍ୟପାଳ ପଦରୁ ଇସ୍ତଫା ଦେଇକରି ଯାଆନ୍ତୁ। ରାଜ୍ୟପାଳ ଥାଇକରି ଆପଣ କୌଣସି ଦଳ ପାଇଁ ପ୍ରଚାର କରିପାରିବେ ନାହିଁ। ଥରେ
ଭାରତୀୟ ଜନତା ପାର୍ଟିର
ବିଲକୁଲ ନୁହନ୍ତି। ରାଜ୍ୟପାଳ କୌଣସି ଦଳର କାର୍ଯ୍ୟକର୍ତ୍ତା ନୁହନ୍ତି। He is the governor, he is a constitutional. ବିଲକୁଲ ନୁହଁ। ତାଙ୍କୁ ଭାରତୀୟ ଜନତା ପାର୍ଟିର ସରକାର ତାଙ୍କୁ ନିଯୁକ୍ତି ଦେଇଛି, କିନ୍ତୁ ସେ ସମ୍ବିଧାନ ଏବଂ ଆଇନର ଶପଥ ନେଇଛନ୍ତି। ସେ ନିର୍ବାଚିତ ପ୍ରତିନିଧି ନୁହନ୍ତି, ସେ କେନ୍ଦ୍ର ସରକାରଙ୍କର ପ୍ରତିନିଧି, ସରକାରଙ୍କର ପ୍ରତିନିଧି, ଭାରତୀୟ ଜନତା ପାର୍ଟିର ପ୍ରତିନିଧି ନୁହନ୍ତି। ସରକାର ଏବଂ ପାର୍ଟି ଦୁଇଟା ଅଲଗା କଥା। ରୁଲିଂ ପାର୍ଟି ଏବଂ ruling government, they are two different things. ତେଣୁ ମାନେ ବିଜେପି ପାଇଁ ସେ କାମ କରିପାରିବେ ନାହିଁ ଏବଂ ସେ ରାଜ୍ୟପାଳ ଭାବରେ ରାଜ୍ୟର ପାଳନ କରିବା ହେଉଛି ତାଙ୍କର କାମ। ଏଭ୍ରି ପାର୍ଟି, ସବୁ ରାଜନୈତିକ ଦଳ, ସବୁ ନାଗରିକ, ସବୁ ସଂଗଠନ ରାଜ୍ୟପାଳଙ୍କୁ ସମ୍ମାନ ଦିଅନ୍ତି। ଏବଂ ସବୁ ଧରନ୍ତୁ କାଲି କଂଗ୍ରେସ ଲୋକ ଯିବେ, ରାଜ୍ୟପାଳ ଶୁଣିବେନି? ରାଜ୍ୟପାଳ ଶୁଣିବାକୁ ବାଧ୍ୟ, କାରଣ ସେ ହେଉଛନ୍ତି ରାଜ୍ୟ ସରକାର, ରାଜ୍ୟର ମୁଖିଆ। ସେ କୌଣସି ଦଳର କାର୍ଯ୍ୟକର୍ତ୍ତା ନୁହନ୍ତି। Once you are a governor, you are not supposed to be any party member. ଆପଣ ରାଜ୍ୟପାଳ ଭାବରେ ଅନ୍ୟ କୌଣସି ରାଜନୈତିକ ଦଳର ମେମ୍ବର ହେଇପାରିବେ ନାହିଁ। ପୁଣି ଆପଣ ଇସ୍ତଫା ଦେବେ, ତାପରେ ଆପଣ you can go back to your party.